ଜଗନ୍ନାଥ ଲକ୍ଷ୍ମୀଙ୍କର କଳି ହେବ, ଲକ୍ଷ୍ମୀ ଭୟଙ୍କର ଭାବେ ଗାଳି ଦେବେ, ଅନନ୍ତ ରକ୍ଷା କରିବେ ଜଗନ୍ନାଥଙ୍କୁ। ଶୁଣିଛନ୍ତି ସେ ଗାଳି? ଲକ୍ଷ୍ମୀ ସେପଟୁ ଡାକ ପକେଇବେ, କହିବେ ଗ୍ରାମ ସେପାଖରେ ଘରଟିଏ ଅଛି, ତା ନାମ ଗୁଣ୍ଡିଚା ବାଡ଼ି, ଦିବସେ ସୁବଇ ନୀତି ଗୋ ସେଠି କେତେ ଶୃଗାଳଙ୍କ ରଡ଼ି। ସେଇ ଜାଗାକୁ ଯାଇଥିଲ? ସଭିଏଁ ଆସନ୍ତି ଗୁଣ୍ଡିଚା ବାଡ଼ିକୁ ତୁମ୍ଭକୁ ଦେଖିବା ପାଇଁ, ତୁମେ ଯାଇଥିଲ ଗୁଣ୍ଡିଚା ବାଡ଼ିକୁ କାମୁକ ଚାହିଁବା ପାଇଁ। କେତେ ପ୍ରକାର ଗାଳି ଦେବେ ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ। ମହାପ୍ରଭୁ ଏତିକି ବେଳେ ଆଖି ମାରିଦେବେ, କହିବେ ପାଟି ଚୁପ୍ କର, ବାହାରେ ଏତେ ଲୋକ ଅଛନ୍ତି, କାହିଁକି ରାମଙ୍କ ସହିତ ଲକ୍ଷ୍ମଣ ସବୁବେଳେ ଥାଆନ୍ତି। ଲକ୍ଷ୍ମୀ ଆହୁରି ରାଗିବେ, କହିବେ ବେହିଆ ଲୋକ ଆଖି ଠାରୁଛ, ଆଖି କ'ଣ ଠାରୁଛ, ଭାବିଛ କି ତମେ ଗୋପପୁର ଇଏ ଶ୍ରୀମନ୍ଦିର ପରା ଏହି, ହାତ ଠରା ଠରି ଆଖି ମରାମରି ଇଏ ପୁରେ ସେ ଭାବ ନାହିଁ। ଆଖି ଠାରୁଛି ଏଡ଼େ ଲଜ୍ଜା ନାହିଁ ମୁହଁକୁ, ଆଖି ଠାରୁଛ ମତେ। ମହାପ୍ରଭୁ କହିବେ ଆଭଏଡ଼ କଲେ କାମ ଦେଉନି। ମହାପ୍ରଭୁ ଚାରିଟା ଫର୍ମୁଲା ପକାନ୍ତି, ମନେ ରଖିବେ, ତିନିଟା ଫର୍ମୁଲା ପକାନ୍ତି ସ୍ତ୍ରୀଙ୍କୁ ଖୁସି କରିବା ପାଇଁ। ପୁରୁଷମାନଙ୍କ ଆଖି ବଡ଼ ହେଇଗଲାଣି, କ'ଣ କ'ଣ ହେଇଥିବ ତିନିଟା ଫର୍ମୁଲା, ଯେ ଜୀବନ ସାରା ଖୁସି ହୁଏନି କେମିତି ହେବ। ମହାପ୍ରଭୁ ପ୍ରଥମେ ଫର୍ମୁଲା ପକାଇବେ triple A. First A for avoid, second A for anger, third A for appreciation. First avoid କରିବେ, କାହିଁ ପାଟି କରୁଛୁ ର, ସ୍ତ୍ରୀ ପାଟି ଗଲା ତ ତାକୁ କିଛି ନ କହିକି ବାହାରି ଯାଅ ଘରୁ। ଆସିଲା ବେଳକୁ ତାୱା ଶୀତଳ ହେଇଯାଇଥିବ, କଳି ଠପ୍। ଯଦି ସେଇଟା କାମ ନଦେଲା ନା ଆଙ୍ଗର, ଯେତେବେଳେ ଏତେ ଗାଳି ଦେବେ ଲକ୍ଷ୍ମୀ, ମହାପ୍ରଭୁ ମଝିରେ ଆଙ୍ଗର ଆଟିଚ୍ୟୁଡ଼ ଦେଖେଇବେ, କହିବେ ବେଶୀ ପାଟି କରୁଛୁ, ମୁହିଁ ବୋଲି ତୋର ଦାଉ ସହି ଅଛି, ଆଉ ବା ସହନ୍ତା କେହି, ଆଉ କେହି ଥିଲେ କୌପିନି ମାରି ଯାନ୍ତାଣି ଯୋଗୀ ହେଇ। ବାଜି ହେଇ ପଳେଇବି ଜାଣିଛୁ ନା, ନାମ ନଉଥିବୁ, ଆଉ ମୁଁ ଥିବି ଯେ ତୋ ପରିବା ଝୁଲା ବୁଆଇବି, ତୋ ପିଲାଙ୍କୁ ସ୍କୁଲ ନେବି, ଦେଖିବିନି କିଏ ରହିବ, ମୁଁ ଯାଉଛି ବାଜି ହେଇ। ଲକ୍ଷ୍ମୀ କହିବେ ଇରେ ସତରେ ପଳେଇବ କିରେ? ନାଇଁ ନାଇଁ ଆସ ଆସ। ମହାପ୍ରଭୁ ହାତ ଟେକି କହିବେ ଓ ଗୋଟା ଟେନସନ୍ ଗଲା। ଲକ୍ଷ୍ମୀ କହିବେ ନାଇଁ ହୋ, ନା ଆଉ ନା ଆରମ୍ଭ ହେଲା, ଭାବିଛ କି ତମେ କଳି ସରିଗଲା, ଏଉଠୁ ଆରମ୍ଭ ହେଲା, 7 ଦିନ 7 ରାତି ଯାଏ ଏବେ ଦେଉଳେ ଚାଲିବ ପାଲା, ଦେଉଳରେ ପାଲା ଚାଲିବ। ନା କ'ଣ ମତେ ଭିତରକୁ ତଥାପି ଏଣ୍ଟ୍ରି ନାହିଁ, ଡାକିଲୁ ଆ? ନା ଭୁଲରେ ଡାକିଥିଲି, କ୍ଲାସଟା କାହିଁ ବାହାରେ ନେବି, ଗ୍ରିଲ୍ ବନ୍ଦ କରି ବାରେଣ୍ଡାରେ ନେବି। ନା କ'ଣ କହିବ ଲକ୍ଷ୍ମୀ? ମହାପ୍ରଭୁ ପଚାରେ କ'ଣ କହୁଛୁ, କ'ଣ କହୁଛୁ? ନା ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀ କି ସଙ୍ଗେ ନିଅ, ସଙ୍ଗେ ନ ନେଲେ ଟି ମୁହଁ ଫୁଲେଇବ ନନ୍ଦ ଗୌଡ଼ର ଝିଅ। ମତେ ସାଙ୍ଗରେ ନେଇକି ଯାଇଥିଲ? ହଇଓ କେମିତିକା ସ୍ୱାମୀ, ସ୍ୱାମୀ ଟୁର୍ରେ ଯିବ, ସ୍ୱାମୀ ପିକନିକ୍ରେ ଯିବ, ସ୍ୱାମୀ ହଲିଡେ ପ୍ୟାକେଜରେ ଯିବ, ସ୍ତ୍ରୀ କି ସାଙ୍ଗରେ ନେଇଯିବ ନା ଭାଇ ଭଉଣୀକି ନେଇକି ଯିବ? ଭଉଣୀକି ନେଇଥିଲ ନୁହଁ, ଭଉଣୀ। ମହାପ୍ରଭୁ କହେ ମୋ ଭଉଣୀକି କ'ଣ ଏମିତି କହୁଛୁ? ନା ଭଉଣୀ ଅର୍ଜୁନ ଘରଣୀ ସୁଭଦ୍ରିକା ରାଣୀ ସହଜେ ଚେପେଟି ନାକି, ଭାଇ ଭଉଣୀଙ୍କ ସାଥେ ବୁଲିଯିବ ବସିଥାଏ ଗୋଡ଼ ଟେକି। ଭାଇ ସାଙ୍ଗରେ ବୁଲିବାକୁ ଯିବ ବୋଲି ଗୋଡ଼ ଟେକି ବଇଛି। ଶାଶୁ ଘର ଛାଡ଼ି ଆସିକି ସଜନୀ ବାପ ଘରେ ନୀତି ରହେ। ହେଲେ ଶାଶୁ ଘରେ ଚଳି ପାରିଲାନି, ଆସି ବାପ ଘରେ ରହୁଛି ଭଉଣୀ। ମହାପ୍ରଭୁ କହିବେ କ'ଣ କହିଲୁ? ମୋ ଭଉଣୀ ଚେପଟି ନାକି, ମୋ ଭଉଣୀ ଚେପଟି ନାକି, ତୋ ଭାଇ ତୋ ଭଉଣୀ ହିରୋଇନ ମୀନାକ୍ଷୀ ନୁହଁ? ଛି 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 ଛି। ଲକ୍ଷ୍ମୀ, ଅନନ୍ତ ଆଉ ଭଗବାନଙ୍କର ସମ୍ପର୍କ କ'ଣ, କାହିଁକି ଲକ୍ଷ୍ମଣ ରହିଲେ, ସେଇ କଥାରେ ଆସିଲେ। କେମିତି ଅନନ୍ତ ଭଗବାନଙ୍କୁ ସୁରକ୍ଷା ଦିଅନ୍ତି, କେମିତି ଭଗବାନ ଅନନ୍ତଙ୍କୁ ସୁରକ୍ଷା ଦିଅନ୍ତି। ଯାଅ ଚେପଟି ନାକି ଭଉଣୀକି ନେଇକି ଯାଅ। ମହାପ୍ରଭୁ ରାଗିଯିବେ, ବ୍ୟାକ୍ କ'ଣ କହିଲୁ ଚେପଟି ନାକି, ମୋ ଭଉଣୀ ଚେପଟି ନାକି, ତୁ ଏଡ଼େ ସୁନ୍ଦରୀ। ଲକ୍ଷ୍ମୀ ତୋର ତ ଔକାତ ମନ ଅଛି, ତ ଅତୀତ ମନ ଅଛି ନା କ'ଣ? ମୋର କ'ଣଟା ଏମିତି ତମେ ରଖିଛ? କୋଉ ମହକକୁ ମୋର ଗୋପନୀୟ କରିଛ ବା? କୋଉ ପୋଥି ମୋର ଲୁଚେଇଛ କୁହ? ନା ଲୁଚେଇଛି, ବ୍ରହ୍ମା ଗଢ଼ିଥିଲେ ନାରୀ ମୂରତିଟେ, ଆଖି ହୋଇଗଲା ଟେରି, ଦୂର ଦରିଆରେ ଫିଙ୍ଗି ଦେଇଥିଲେ ମନେ ନାହିଁ କିଲୋ ସିରି। ତୁ ବା ସମୁଦ୍ରରେ ଫୋପଡ଼ା ହେଇଥିଲୁ ୱେଷ୍ଟ ପ୍ରଡକ୍ଟ ବୋଲି, ତୁ ବା ଟେରିଟା, ମୋ ଭଉଣୀ ତ ଚେପଟି ନାକି। ଲକ୍ଷ୍ମୀକି ବାଧିବ, କହିବ କ'ଣ ନା ଆଉ ନୁହଁ, ବ୍ରହ୍ମା ନାରୀ ମୂର୍ତ୍ତି ଗଢ଼ୁଥିଲେ, ମୁଁ ଏଣ୍ଟ୍ରି କଲି, ବ୍ରହ୍ମା ମୋତେ ଦେଖିକି କହିଲେ ଆଜ୍ଞା ନମସ୍କାର, କହି ଏପଟେ ଗୋଟେ ଡୋଳା ଗଢ଼ି ସାରିଛନ୍ତି, ଏପଟେ ଡୋଳା ଗଢ଼ିଲା ବେଳେ ତୁଳିଟା ହଲିଗଲା, ଗୋଟେ ଆଖି ଡୋଳା ସିଧା ହେଲା।
ଗୋଟେ ଆଖି ଡୋଳା ବଙ୍କା ହେଲା। ବ୍ରହ୍ମା କହିଲେ, କ'ଣ ହେଲା? ଏଡ଼େ ବଡ଼ ସୃଷ୍ଟିକର୍ତ୍ତା, ମୋ ପ୍ରଡକ୍ଟ ଖରାପ ହେଇଯିବ। ବିଷ୍ଣୁ କହିଲେ, ଡଷ୍ଟବିନ୍ କି ଫୋପାଡ଼ି ଦିଅ। ନା ଦେବତାମାନଙ୍କ ଡଷ୍ଟବିନ୍ କେଉଁଟା? ନା ସମୁଦ୍ର। ଫୋପାଡ଼ି ଦେଲେ ସମୁଦ୍ରକୁ। ତତେ ଆମେ ସମୁଦ୍ରକୁ ଫୋପାଡ଼ି ଦେଲୁ। ଯେତେବେଳେ ସମୁଦ୍ର ମନ୍ଥନ ଚାଲିଲା ଲୋ ଲକ୍ଷ୍ମୀ, କଳ୍ପବଟ ମିଳିଲା, କାମଧେନୁ ମିଳିଲା, ଐରାବତ ମିଳିଲା, ସବୁ ମିଳୁଛି। ଏତିକି ଭଳିଆ ଦୌଡ଼ିକି ଆସିଲେ ନାରଦ ମହାମୁନି। କହିଲେ, ଆଜ୍ଞା ଆଜ୍ଞା, ଦୌଡ଼ି ଆସ, ଦୌଡ଼ି ଆସ, ଗୋଟେ ଫିମେଲ ବଡି ମିଳିଛି। ଆମେ ସବୁ ଦୌଡ଼ା ଦୌଡ଼ି ହେଇଗଲୁ ଦେଖିବା ପାଇଁ। ଗଲାବେଳେ କ'ଣ ଦେଖିଲୁ ଲକ୍ଷ୍ମୀ? ତୁ ମିଳିଛୁ। ମୁଁ କହିଲି, ରେ ହେଇ, ଏଇଆକୁ ଫିଙ୍ଗିଥିଲେ ପୁଣି ଆଇଲେଣି। ବ୍ରହ୍ମା କହିଲେ, ଆକୁ ଫୋପାଡ଼। ଇନ୍ଦ୍ର କହିଲେ, ଚୁପ୍, ଫୋପାଡ଼ିବ କ'ଣ? ନା ଆଉ ନା ଅମୃତ କନ୍ୟା, ଯେଉଁ ମନ୍ଥନରୁ ଅମୃତ ମିଳିଛି ସିଏ ମଧ୍ୟ ମିଳିଛି, ତାକୁ ଫିଙ୍ଗିବ କିଏ? ସେ ଦେବଂଶୀ, ତାଙ୍କୁ କେଉଁ ଦେବତାଙ୍କ ସହିତ ବାହାଘର କରେଇ ଦିଅ। ବ୍ରହ୍ମାଙ୍କୁ ପଚରାଗଲା, ବ୍ରହ୍ମା ବାହା ହବ? ବ୍ରହ୍ମା କହିଲେ, ଚାରି ମୁଣ୍ଡ ପାକେଲା ଦାଢ଼ି, ବାର୍ଦ୍ଧକ୍ୟ ଭତ୍ତା କେତେ ବର୍ଷ ପାଇବିନି ଭାବିଥବ, ମୋର ବାହା ହେବାର ନାହିଁ। ଶିବ, ତମେ ବାହା ହବ? ନା ଗୋଟାଏ ସ୍ତ୍ରୀ କି ସମ୍ଭାଳି ପାରୁନି, ଆଉ ଗୋଟାଏ ନେବି, ମୋର ନାହିଁ। ଏତିକି ଭଳିଆ ନାରଦ ଆଖି ମାରିଦେଲେ ବିଷ୍ଣୁଙ୍କ ଆଡ଼କୁ। ଇନ୍ଦ୍ର କହିଲେ, ଆରେ ଠିକ କଥା ତ, ଏଇ ବିଷ୍ଣୁ ଭଗବାନ ବ୍ୟାଚଲର ଅଛନ୍ତି, ଆଙ୍କୁ ବାହା କରିଦିଅ, ମୋତେ ତୋ ସାଙ୍ଗରେ ବାହାଘର କରେଇଦେଲେ ମୁଁ ସେଇ ଦିନଠୁ ବୁଲୁଛି। ଲକ୍ଷ୍ମୀ କହିବେ, କ'ଣ ମୁଁ ଟେରି, ତମେ ଏତେ ସୁନ୍ଦର, କୁଲା ପରି ମୁହଁ, ଥନ୍ତଲ ପେଟିଆ, ଚାଲୁଣି ପରିକା ଆଖି, ଏଡ଼େ ବଡ଼ ପେଟ, ବ୍ରହ୍ମାଣ୍ଡ ଉଦର, ଆଇନାରେ ଆସ ଦେଖି। ନିଜକୁ ତମେ ଆଇନାରେ ଦେଖିଲଣି? କୁଲା ଭଳିଆ ମୁହଁକୁ ଚାଲୁଣି ଭଳିଆ ଆଖି, ହାଫ ପାର୍ଟ ଅଛି ହାଫ ପାର୍ଟ ନାହିଁ, ହାତ ଅଛି ପାପୁଲି ନାହିଁ, ଗୋଡ଼ ଅଛି ପାଦ ନାହିଁ, ପାଟି ଅଛି ଓଠ ନାହିଁ, ନାକ ଅଛି ପୁଡ଼ା ନାହିଁ, ମଥା ଅଛି କେଶ ନାହିଁ, ପାଟି ଅଛି ଓଠ ନାହିଁ, ଖୋଲୁନି। ଏତେ କଥା କହୁଛ, ନିଜକୁ ଗଲା ଆଇନାରେ ଦେଖିଲ। ଭଗବାନ କହିବେ, ଏ ଇଏ କ'ଣ ମୋତେ ଏମିତି କହିଲେଣି? ଯେତେବେଳେ ଏ ସମୟରେ ବଡ଼ଠାକୁର ଅନନ୍ତ ଭଗବାନ ଯାଇନାହାନ୍ତି, ସାତ ପାହାଚରେ ଅଟକିଛନ୍ତି। କାହିଁ? ସିଏ ଯେଉଁଠି ଇଏ ସେଇଠି। ମୋ ଭାଇର କ୍ଲାସ୍ ମୋ ସ୍ତ୍ରୀ ତା ସ୍ତ୍ରୀ ନେଉଛି, ମୁଁ ପଳେଇବି, ମୋ ଭାଇର କାଳେ ବିପଦ ପଡ଼ିବ। ସାତ ପାହାଚ ଉପରକୁ ଡାକ ମାରିବେ। କିଏ ମାରିବେ? ଅନନ୍ତ ଭଗବାନ ବଡ଼ଠାକୁର। କ'ଣ ମାରିବେ? କହିବେ, ଆଜି ଆରେ କ'ଣ ଚାଲିଛି? ମହାପ୍ରଭୁ କହିବେ, ହେ ଭାଇ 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 ଶୁଣିଲେଣି, ହଳାୟୁଧ କାମପାଳ ସମ୍ବର୍ତ୍ତକ ସନନ୍ଦକ ଧାରୀ, ଛାଡ଼ିବେନି କାହାକୁ। ବଡ଼ଠାକୁର ଗାଇବେ ଉପରୁ। ଇଏ ହେଉଛି କବାଟ କିଳା ନୀତି। ବଡ଼ଠାକୁରଙ୍କର ଗୋଟିଏ କଥାରେ କଳି ସମାଧାନ ହେବ। ବଡ଼ଠାକୁର କ'ଣ କହିବେ? ଆଜିଠାରୁ ଯଦି ହାଣ୍ଡି ଖଡ଼ ବଡ଼, ଶ୍ରୀକ୍ଷେତ୍ରର ନୀତି, କବାଟ କିଳା ନୀତି, ନୀଳାଦ୍ରି ବିଜେ ଦିନ ଯାହା ହୁଏ। ଆଜିଠାରୁ ଯଦି ହାଣ୍ଡି ଖଡ଼ ବଡ଼ ଏ ଘରେ ଶୁଣିବି ମୁହିଁ, ସତ କହୁଛି ରେ କାଲିଠାରୁ ଆମେ ଭିନ୍ନେ ହବା ଦୁଇ ଭାଇ। କହିଲେ ଆଜିଠୁ ଏ ଘରେ ଯଦି ଏମିତି ପାଟି ଶୁଭିବ, ହାଣ୍ଡି ଖଡ଼ବଡ଼ ହବ, ତାହେଲେ ମନେ ରଖ କାଲଠୁ ଆମେ ଦି ଭାଇ ଭିନ୍ନ ହବୁ। ଏତିକି କଥା ଶୁଣି ଲକ୍ଷ୍ମୀ କହିବେ, ନାଇଁ ଲୋ ବାପା, ଆଙ୍କୁ ଛାଡ଼ିଦେବାର ଅଛି। ଅନନ୍ତ ଥିଲେ ବୋଲି ପ୍ରଭୁ ମୁକ୍ତି ପାଇଗଲେ, ପ୍ରଭୁ ଥିଲେ ବୋଲି ଅନନ୍ତ ମୁକ୍ତି ପାଇଗଲେ। ଦିଅ ଆପଣାର ଦୁଇ ପୁତ୍ରକୁ। କୌଣସି ମାତା ପିତାଙ୍କୁ ପୁତ୍ର ମାଗିବା ସହଜର କଥା ନୁହେଁ। ଗୋଟିଏ ପିତାକୁ ଋଷିକୁଳ ମାଗୁଛନ୍ତି, ଆପଣଙ୍କର ଦୁଇଟି ସନ୍ତାନ ଦିଅନ୍ତୁ, ଆମ ଯଜ୍ଞର ସୁରକ୍ଷା ହେବ। ଦଶରଥ କହୁଛନ୍ତି, ଶିଶୁ ଅବୋଧ୍ୟ, ନିରୀହ, ସରଳ, ଦୁନିଆରେ ଈର୍ଷା କ'ଣ ଜାଣିନାହାନ୍ତି, କ୍ଷତ୍ରିୟ ଭାବରେ ସମର ଶିକ୍ଷା କରିଛନ୍ତି, କିନ୍ତୁ ଆପଣାର ସମର୍ପଣକୁ ପ୍ରତିପାଦନ କରିନାହାନ୍ତି। କେମିତି ମୁଁ ଛାଡ଼ି ଦେଇଯିବି? ଛାଡ଼ି ଦେଇପାରିବି? ରାମାୟଣ କେଡ଼େ ସୁନ୍ଦର ଶିକ୍ଷା ଦେଲା ଆମକୁ। କହିଲେ ପୁତ୍ରକୁ ଯଦି ଛାଡ଼ିବ ତାହେଲେ ଧର୍ମର ପଥରେ ଛାଡ଼, ଅଧର୍ମର ପଥରେ ନୁହଁ। ଆମେ ଆମ ପୁତ୍ରକୁ ଡୋନେସନ୍ ଦେଇ ପାଠ ପଢ଼େଇଲେ, ପୁଅ ଜାଣିଲା ମୋ ବାପାର ପଇସା ଇଞ୍ଜିନିୟରିଂ କଲେଜ ଖାଇଗଲା। ଯେଉଁଦିନ ସିଏ ଇଞ୍ଜିନିୟର ହେଲା, ପୋଲ ଖାଇଲା, ରାସ୍ତା ଖାଇଲା, ଘାଟ ଖାଇଲା, କୋଠା ଖାଇଲା। ପୁଅ ଡୋନେସନ୍ ଦେଇ ଡାକ୍ତରୀ ପଢ଼ିଲା, ଯେଉଁଦିନ ଡାକ୍ତର ହେଲା, ରୋଗୀ କେମିତି ବଞ୍ଚେଇବା ଆଉ ସେ କଥା ଭାବିଲାନି। ରୋଗୀ ପଛେ ମରନ୍ତୁ, ମୋ ବାପାର ପଇସା ଉଠିଯାଉ, ସେ କଥା ଭାବିଲା। କହିଲେ ପୁଅକୁ ଏମିତି ଗଢ଼ନି, ଧନରେ ଗଢ଼ନି, ନା କୋଉଥିରେ ଗଢ଼ିବ ସନ୍ତାନକୁ? ନା ଧର୍ମରେ ଗଢ଼ି ଦିଅ, ସନ୍ତାନକୁ ଦାନ କରିଦିଅ ଧର୍ମର ପଥରେ। ଯାରେ ଧନ ଯା,